ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ପରିଧି ଭିତରେ ଉଚ୍ଛେଦ କାର୍ଯ୍ୟ ଅଗ୍ରଗତି ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି। ଆଜି ସକାଳୁ ସକାଳୁ ପୁରୀ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଚ୍ଛେଦ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚିକିତ୍ସାଳୟର ଆସବାବପତ୍ର ବନ୍ଧାବନ୍ଧି କରାଯାଇ ସ୍ଥାନାନ୍ତର କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ସମୟରେ ସ୍ଥାନଛତା ମଠ ଉଚ୍ଛେଦ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଏହା ପୂର୍ବରୁ ପଞ୍ଜାବୀ ମଠରେ ନିଶା କାରବାର ଚାଲିଥିବା ଦର୍ଶାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଠକୁ ସିଲ୍ କରିଥିଲା ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ସିଧାସଳଖ ରହିଛନ୍ତି। ମଧୁସୂଦନ, ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି ପ୍ରଶାସନ। ଯାହା ସୂଚନା ଆସୁଛି, ପ୍ରାଥମିକ ଚିକିତ୍ସାଳୟକୁ ଉଚ୍ଛେଦ କରାଯିବ। ତେବେ ଏନେଇ ପ୍ରକ୍ରିୟା ବର୍ତ୍ତମାନ କେମିତି ଚାଲିଛି ଏବଂ ଆଗକୁ ଆଉ କୋଉ ମଠର ପାଳି ପଡ଼ିପାରେ?
ନିଶ୍ଚିତ ପକ୍ଷରେ ଆମେ ଏବେ ଅଛୁ ଠିକ୍ ଦୋଳବେଦୀ କୋଣରେ ଏବଂ ଦୋଳବେଦୀ କୋଣରେ ରହିଥିବା ଯେଉଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ପୁରୀ ପୌର ସଂସ୍ଥା ପକ୍ଷରୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଆଶାପତ୍ର ରହିଥିଲା ତାକୁ କାଢ଼ି ଦିଆଯାଇଛି। ମୁଁ ମୋ କ୍ୟାମେରା ପର୍ସନ ରମାଙ୍କୁ କହିବି ପୁରା ସମ୍ପୂର୍ଣ୍ଣ ଭାବେ ଦେଖେଇବେ ଯେ ଇଏ ହେଉଛି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏ କେନ୍ଦ୍ରରେ ରହିଥିବା ସମସ୍ତ ଆସବାବପତ୍ରକୁ କାଢ଼ି ଦିଆଯାଇଛି ଏବଂ ଆମେ ଏବେ ଭିତରକୁ ଯାଉଛୁ ଯେ କିଭଳି ଭାବେ ଏଇ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବଳିଆ ପଣ୍ଡା ନିକଟକୁ ପଠାଇ ଦିଆଯାଇଛି ବୋଲି ସୂଚନା ଫଳକରେ ଲେଖାଯାଇଛି। ମୁଁ ସେ ସୂଚନା ଫଳକକୁ ଦେଖାଇବାକୁ ଚାହିଁବି ଏବଂ କିଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଯେଉଁ କାଠ ଆସବାବପତ୍ର ରହିଥିଲା, ଯେଉଁ ଝରକା ଗୁଡ଼ିକ ରହିଥିଲା, ସେ ଝରକା ଗୁଡ଼ିକକୁ କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଝରକା ସହିତ ଦୁଆରକୁ ମଧ୍ୟ କାଢ଼ି ଦିଆଯାଉଛି। ଏବଂ ଆମେ ଏବେ ପୁରା ଭିତରକୁ ଯିବୁ, ପୁରା ଭିତରର ଦୃଶ୍ୟକୁ ଦେଖାଇବାକୁ ଚାହିଁବି ପୂଜା, କିଭଳି ଭାବେ ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଥିଲା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ର ଭିତର ପୋର୍ସନକୁ ପୁରାପୁରି କାଢ଼ି ଦିଆଯାଇଛି ଏବଂ ପ୍ରକ୍ରିୟା ଜାଣ କହିବାକୁ ଗଲେ ଆରମ୍ଭ ହୋଇଗଲା। ଅନେକ ଦିନ ଧରିକିରି ସୁପ୍ତ ଅବସ୍ଥାରେ ରହିଥିଲା ପ୍ରକ୍ରିୟା ଏବଂ ଯେଉଁଭଳି ଭାବେ କୁହାଯାଇଥିଲା ଲଙ୍ଗୁଳି ମଠକୁ ପ୍ରଥମେ ଉଚ୍ଛେଦ କରାଗଲା, ପରବର୍ତ୍ତୀ ସମୟରେ ଏମାର ମଠକୁ ଉଚ୍ଛେଦ କରାଗଲା, ଏମାର ମଠର ରଘୁନନ୍ଦନ ଲାଇବ୍ରେରୀକୁ ଉଚ୍ଛେଦ କରାଗଲା ଏବଂ ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରାଗଲା, ବଣିଆପଟିକୁ ଉଚ୍ଛେଦ କରାଗଲା ଏବଂ ତା ସହିତ ଯେଉଁ ବଡ଼ ଆଖଡ଼ା ମଠରେ ରହିଥିଲା ଯେଉଁ ଲୁଗାପଟିକି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବା ପରେ ଗତ 2 ଦିନ ତଳେ ପଞ୍ଜାବୀ ମଠକୁ ସିଲ୍ କରିଦିଆଯାଇଛି। ପଞ୍ଜାବୀ ମଠର ଯେଉଁ ଅନେକ ଗୁଡ଼ିଏ ଘର ରହିଥିଲା, ଯେଉଁ ପରିବାରମାନେ ଅନ୍ତେବାସୀମାନେ ସେଠାରେ ରହୁଥିଲେ ସେମାନଙ୍କୁ ମଧ୍ୟ କାଢ଼ି ଦିଆଯାଇଛି ଏବଂ ପଞ୍ଜାବୀ ମଠକୁ ସିଲ୍ କରିଦିଆଯାଇଛି। ଯଦି ବା ପଞ୍ଜାବୀ ମଠରେ ନିଶାଦ୍ରବ୍ୟ କାରବାର କରାଯାଉଥିଲା ବୋଲି କୁହାଯାଇକରି ତାକୁ ସିଲ୍ କରାଯାଇଛି, କିନ୍ତୁ ଅପରପଟେ ଆମେ କହିପାରିବା ଯେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯେଉଁ ପ୍ରୟାସ ଜିଲ୍ଲା ପ୍ରଶାସନ ତରଫରୁ ରହିଥିଲା, ପ୍ରଥମେ ପଞ୍ଜାବୀ ମଠକୁ ସିଲ୍ କରିଦିଆଗଲା, ପରେ ଏବେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସମସ୍ତ ଆସବାବପତ୍ରକୁ କାଢ଼ି ଦିଆଯାଇଛି ଏବଂ କାଢ଼ି ଦିଆଯିବା ପରେ ଏହାକୁ ଉଚ୍ଛେଦ କରାଯିବ ଏବଂ ଏହାପରେ ପାଳି ପଡ଼ିବ ସାନଛତା ମଠ। ଆପଣ ଶୁଣୁଥିଲେ ସାନଛତା ମଠର ପାଳି ବହୁତ ପୂର୍ବରୁ ପଡ଼ିବାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ଠପ୍ ହେଇଗଲା ଏବଂ ସାନଛତା ମଠକୁ ଉଚ୍ଛେଦ କରାଗଲା ନାହିଁ। ତା ପରବର୍ତ୍ତୀ ସମୟରେ ମଙ୍ଗୁ ମଠକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ ଆରମ୍ଭ ହେଲା, କିନ୍ତୁ ଏବେ ପ୍ରଥମେ ଆରମ୍ଭ ହେଇଛି ଯେଉଁ 2 ତାରିଖ ଦିନ ଯେଉଁ 10% ଯେଉଁ ପ୍ୟାକେଜ ଶେଷ କରାଯିବାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 7 ଦିନ ଧରିକି ଏକ୍ସଟେନସନ୍ କରାଯାଇଛି 9 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଏହାରି ଭିତରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ଦେଖାଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ ସୋମନାଥ, ଇଏ ହେଉଛି ଝରକା ରହିଥିଲା, ଅନେକ ଗୁଡ଼ିଏ ଝରକା ରହିଥିଲା, ତାକୁ ଏବେ କାଢ଼ି ଦିଆଯାଇଛି। ଅନେକ ଦୁଆର ରହିଥିଲା, ଏକୁ ମଧ୍ୟ କାଢ଼ି ଦିଆଯାଇଛି।